ରାତିଟା ଅନେକ ହେଲାଣି, ଦେହଟା ଭାରି ଅବଶ ଲାଗୁଛି। ଶୋଇଦା ଧନ, ମୋ କୋଳରେ ଚୁପଚାପ ଶୋଇଯିବୁ। ତୁ ଜମା ହେଲେ କାନ୍ଦିବୁନି। କାନ୍ଦେ ନା ଧନ, ଜମା ହେଲେ କାନ୍ଦେ ନା, ଜମା କାନ୍ଦିବନି। କାହିଁକି ନା ତୁ ପରା ମୋ ଦୁଃଖୀ ରତନ, ତୁ ହଉଛୁ ମୋ ଅନ୍ଧ ନୟନ।
ଏ ନିଷ୍ଠୁର ବାଳକ, କାଲିଠାରୁ ଦେଖି ନ ପାରିବୁ ସକାଳର ନବ ସୂର୍ଯ୍ୟୋଦୟ। ମୁଁ ତୋତେ ଫିଙ୍ଗିବି ନେଇ ଅଥଳ ସାଗର ଗର୍ଭରେ। ହଁ ହଁ, ଅଥଳ ସାଗର ଗର୍ଭରେ।
ଗଲେ ଲୋ ରାଣ୍ଡେ, ଆଲେ ଆସୁନ। ରାତି ପାଇ ପରା ସକାଳ ହେଲାଣି, କାଉ କା କା ରାବ ଦେଲାଣି। ଆମେ ପରା ରାଜାଙ୍କର ନୂଆ ପୁଅକୁ ସ୍ନାନ କରେଇ ଏ ମନ୍ଦିର ଦିଅଁ ଦର୍ଶନ କରିବା ପାଇଁ ନେଇକି ଯିବା। ମଲା, କେମିତି ଯୋଗ ନିଦ୍ରା ଭାଙ୍ଗିବ? ରାଣ୍ଡେ ରାତି ଯାକ ତ ବସିକି ନାଚ ଦେଖିବ, ଆଉ କଣ ନିଦ ଭାଙ୍ଗିବ? ରାଣୀମା, ରାଣୀମା, କବାଟ ଖୋଲ। ରାଣୀମା, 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 ରାଣୀମା। ମଲା ମୋର, କି ଗହଳ ନିଦ୍ରାରେ ଶୋଇଛନ୍ତି ମା। ହଁ ମଲା, ରାଜାକୁ ଜନକ ଶୋଇଥିବେ। ରାଣୀମା, ରାଣୀମା, ଉଠ ରାଣୀମା, ରାତି ପାଇଁ ସକାଳ ହେଲାଣି। ରାଣୀମା, କବାଟ ଖୋଲ। ରାଣୀମା, ରାଣୀମା, ରାଣୀମା,
ମୋ ପୁଅ, ମୋ ପୁଅ କାଇଁ ମଧୁଶୁଲି? ମୋ ପୁଅ କାଇଁ?
ରାଣୀମା,
କହ ମଧୁଶୁଲି, ମୋ ପୁଅ କାଇଁ?
ରାଣୀମା, ଆପଣ ତ କୁନାକୁ କୋଳରେ ଧରି ରାତିରେ ଘରେ ଶୋଇଲେ, ହେଲେ କୁନା କୁଆଡ଼େ ଗଲା ରାଣୀମା, କୁଆଡ଼େ ଗଲା?
ମଧୁଶୁଲି, ମୁଁ କିଛି ଜାଣିନି ମଧୁଶୁଲି। ମୋ ପୁଅକୁ ମୁଁ ଧରି ଏଠି ଶୋଇଥିଲି, କିନ୍ତୁ ମୁଁ ଉଠିଲା ବେଳକୁ ମୋ ପୁଅ ମୋ ପାଖରେ ନାହିଁ ମଧୁଶୁଲି, ମୋ ପାଖରେ ନାହିଁ।
ରାଣୀମା, ଆମେ ତ ତମକୁ ଛାଡ଼ିଗଲା ବେଳକୁ ଭିତର ପଟେ ଯେମିତି କବାଟ ଦିଆହେଇଥିଲା, ଏବେ ବି ଠିକ୍ ସେମିତି କବାଟ ଦିଆହେଇଛି। ହେଲେ କୁନା କୁଆଡ଼େ ଗଲା ମତେ ପଚାରିଲେ ମୁଁ କ'ଣ କହିବି ରାଣୀମା, କ'ଣ କହିବି ମୁଁ?
ମଧୁଶୁଲି, ଏ ତ ସତ କହିଲ ମଧୁଶୁଲି, ଏ ତ ସତ କହ। ମୋ ପୁଅ କୁଆ ଗଲା ଲୋ? ମୋ ପୁଅ ବିନା ମୁଁ ବଞ୍ଚି ପାରିବିନି ଲୋ ମଧୁଶୁଲି, ମୋ ପୁଅ ବିନା ମୁଁ ବଞ୍ଚି ପାରିବିନି। କହ ମଧୁଶୁଲି, ମୋ ପୁଅ କାଇଁ? କହ ମଧୁଶୁଲି, ମୋ ପୁଅ କାଇଁ ଲୋ?
ରାଣୀମା, ଏ ମତେ ପଚାରିଲେ ମୁଁ କି ଉତ୍ତର ଦେବି ରାଣୀମା? ଏ କୁନାକୁ ତ ତମେ କୋଳେ ଧରି ଶୋଇଥିଲ, ବାହାର ପଟେ ସେମିତି କବାଟ ଦିଆହେଇଥିଲା।
ମଧୁଶୁଲି,
ଏବେ ଯଦି ପଚାରିବ କୁନା କୁଆ ଗଲା, ଏ ମୁଁ କି ଉତ୍ତର ଦେବି ରାଣୀମା, ମୁଁ କି ଉତ୍ତର ଦେବି?
କିଏ ଘେନି ଗଲା ମୋର ପିଣ୍ଡାର ପରାଣ, ସତ କରି କାହା ହୃଦୟ ହେଉଛି ଉଚ୍ଛନ୍ନ। ସଖୀରେ ମୋର ଦେଖି ନାହିଁ ଆଖି। ଦିଶଇ ଅନ୍ଧାର ନଦୀ ସାଇ ପାଥ, ଦୁଃଖୀ ଧନ ମୋର କାହିଁ କୋଉଠି
ହୁଅନି। ଚାଲନ୍ତୁ, ଆମେ ଶୀଘ୍ର ଶୀଘ୍ର ଯାଇ ମହାରାଜଙ୍କ କାନରେ ଏ କଥାଟା ପକେଇଦେବା। ସେ ନିଶ୍ଚୟ କୁନାକୁ ଖୋଜି ନେଇ ନେବେ। ଚାଲ ରାଣୀମା, ଚାଲ ଚାଲ ପ୍ରିୟଦର୍ଶିନୀ।
ଆସିଥିଲୁ ବଧ କରିବା ପାଇଁ ଏ ସମ୍ବରାସୁରକୁ। ଅମର କିରତି ରଖିଥାନ୍ତୁ ଏଇ ତ୍ରିଭୁବନ ମଧ୍ୟେ। ଆଜି ତୋତେ ଫିଙ୍ଗି ଦେବେ ସେଇ ଅଥଳ ସାଗର ଗର୍ଭକୁ, ସବୁଦିନ ପାଇଁ ହୋଇବୁ ବିନାଶ। ଆରେ ନରାଧମ ରୁକ୍ମିଣୀ ନନ୍ଦନ, ତ୍ରିପୁରେ ରଖାଇ ଦେବି ନାହିଁ, ତ୍ରିପୁରେ ରଖାଇ ଦେବି ନାହିଁ। ଆରେ ନରାଧମ ରୁକ୍ମିଣୀ ନନ୍ଦନ, ତ୍ରିପୁରେ ରଖାଇ ଦେବି ନାହିଁ, ତ୍ରିପୁରେ ରଖାଇ ଦେବି ନାହିଁ। ଆରେ ବସୁଧାର ସୁଧା ରବିର କିରଣ ତୋ ନେତ୍ର ଦେଖାଇ ଦେବି ନାହିଁ, ତୋ ନେତ୍ର ଦେଖାଇ ଦେବି ନାହିଁ। ଆରେ ମାତ୍ର ଥରେ ଛୁଆ ହୋଇଟାଙ୍କ ଗୁଆ ବୁଲାଇ ମାରିବେ ଯିବୁ ଶୋଇ, ବୁଲାଇ ମାରିବେ ଯିବୁ ଶୋଇ। ଆରେ ଭାସଇ ରତେ କରିବୁ ମରତେ, ଏକଥା କି ତୋର ମନେ ନାହିଁ, ଏକଥା କି ତୋର ମନେ ନାହିଁ? ରେ ନିଷ୍ଠୁର ବାଳକ, ଆଜି ତୋତେ ଫିଙ୍ଗି ଦେବି ଅଥଳ ସାଗର ଗର୍ଭକୁ। ଗଲା ନିଷ୍କଣ୍ଟକ ହେଲା ମୋର ଚିର ଶତ୍ରୁ। ଆଜିଠାରୁ ଅମର ହୋଇ ରହିବେ ଏଇ ତ୍ରିଭୁବନ ମଧ୍ୟ, ଭୁବନ ମଧ୍ୟ। ହଁ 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 ହଁ, ଏଇ ତ୍ରିଭୁବନ ମଧ୍ୟ, ଭୁବନ ମଧ୍ୟ, ଭୁବନ ମଧ୍ୟ, ଭୁବନ ମଧ୍ୟ।
ଦ୍ୱାରିକା ନଗରୀ ଆଜି ଆନନ୍ଦ ଉଲ୍ଲାସରେ ପ୍ରକମ୍ପିତ। କମ୍ପି ଉଠେ ଗଗନ ପବନ ଧରଣୀ ବକ୍ଷ। କିନ୍ତୁ କହ୍ନେଇ,
ଅଗ୍ରଜ,
କହ୍ନେଇ, କହ୍ନେଇ, ତୋହର ଅନ୍ତର କଥା ମୁଁ କିଛି ବୁଝିପାରୁନି କହ୍ନେଇ।
ଅଗ୍ରଜ, ଅଗ୍ରଜ, ସଙ୍ଗୀତ ସମସ୍ତଙ୍କୁ ମୁଗ୍ଧ କରିପାରେ, କିନ୍ତୁ ଘଣ୍ଟା ଘଣ୍ଟା ଧରି କରିଲେ ଶ୍ରବଣ ତାହା ବିଷ ପରି ଲାଗିଥାଏ ଅଗ୍ରଜ।
କହ୍ନେଇ, ହଁ, ମୁଁ ଠିକ ଜାଣେ କହ୍ନେଇ। ସମାଜର ସମସ୍ତଙ୍କୁ ଯାହା ମଧୁମୟ ଅମୃତ ପରି ଲାଗେ, ସେଇଟା ତୋତେ ବିଷ ପରି ଲାଗେ, କାରଣ ତୁ ସର୍ବତ୍ୟାଗୀ ସନ୍ନ୍ୟାସୀ।
ଅଗ୍ରଜ, ଅଗ୍ରଜ, ଲୋଭ ମାୟା ସଂସାର ରାଜ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ବିଳାସ ବସନରେ ଯିଏ ସଦା ଚିର ଆବଦ୍ଧ, ସିଏ କ'ଣ ସର୍ବତ୍ୟାଗୀ ସନ୍ନ୍ୟାସୀ ହୋଇପାରେ ଅଗ୍ରଜ? କୁହନ୍ତୁ ଅଗ୍ରଜ, ସିଏ କ'ଣ ସର୍ବତ୍ୟାଗୀ ସନ୍ନ୍ୟାସୀ ହୋଇପାରେ?
ତୋହର ପୁତ୍ର ଜନ୍ମରେ ଉଲ୍ଲାସ ସକଳେ, ତୋହର ପୁତ୍ର ଜନ୍ମରେ ଉଲ୍ଲାସ ସକଳେ, ଲାଗିଛି ଉତ୍ସବ ଦେଖ ଦ୍ୱାରିକା ନଗରେ। ପିତା ମାତା ଭାଇ ବନ୍ଧୁ କୁଟୁମ୍ବ ସୋଦର ସର୍ବତ୍ୟାଗ କରିପାରୁ ତୋହରି ଅନ୍ତର। କାହିଁ ତୋ ମମତା, କାହିଁ ବାତ୍ସଲ୍ୟର ସ୍ନେହ, ବିମର୍ଷ ବଦନ କିମ୍ବା ରହିଛୁ ମୌନ। ସମସ୍ତଙ୍କୁ କନ୍ଦାଇଣ ହସୁଛୁ କହ୍ନାଇ, ସର୍ବେ ହସିବା ବେଳରେ ଆରତ କିମ୍ପାଇ?
ଅଗ୍ରଜ,
କହ୍ନେଇ,
ପୃଷ୍ଠାମୂଳକ ଅସତ୍ୟ କାହାଣୀ ଶୁଣି ହସିବା କାନ୍ଦିବାଟା ଅଜ୍ଞାନତାର ପରିଚୟ ଅଗ୍ରଜ।
କହ୍ନେଇ,
ଈଶ୍ୱରଙ୍କ ଇଚ୍ଛାରେ କିଏ ହସିଥାଏ ଆଉ କିଏ କାନ୍ଦିଥାଏ, କିନ୍ତୁ କେହି ଚାହିଁଲେ ମଧ୍ୟ କାହାକୁ ହସାଇ ପାରନ୍ତି ନାହିଁ କି କନ୍ଦାଇ ପାରନ୍ତି ନାହିଁ ଅଗ୍ରଜ।
କହ୍ନେଇ, ହେଲେ କହ୍ନେଇ, ତୋହର ପୁତ୍ର ଜନ୍ମ ଉତ୍ସବରେ ତୋର କଣ ହସିବାଟା ଉଚିତ ନୁହେଁ କହ୍ନେଇ?
ଅଗ୍ରଜ, ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି ଅଗ୍ରଜ।
କହ୍ନେଇ,
କାହିଁକି ନିରାଶ ଜାଗେ ଅନ୍ତରେ ମୋହର?
କହ୍ନେଇ, ତୋର ସେ କୁଟିଳ ବିଚାରକୁ ମୁଁ ବୁଝିବାକୁ ପ୍ରସ୍ତୁତ ନୁହେଁ କହ୍ନେଇ, ମୁଁ ବୁଝିବାକୁ ପ୍ରସ୍ତୁତ ନୁହେଁ।
ଅଗ୍ରଜ।
କାହିଁକି ବଡ଼ ବୁଝିବେନି ବଡ଼ ସାଆନ୍ତ, କାହିଁକି ବୁଝିବେନି? ସତ କଥାଟା କହିବା ପାଇଁ ଡର ଲାଗୁଛି ବଡ଼ ସାଆନ୍ତ, ଡର ଲାଗୁଛି।
ମଧୁଶୁଲି,
ମଧୁଶୁଲି, ଆରେ କଣ ହୋଇଛି ମଧୁଶୁଲି?
କେହି ନ ଦେଖିଥିଲେ ମଧ୍ୟ ମୁଁ ମୋ ନିଜ ଆଖିରେ ଦେଖିଛି।
କଣ ଦେଖିଛୁ?
ରାତି ପାହି ନଥିଲେ ବଡ଼ ସାଆନ୍ତ, ରାଣୀ ମା କୁନାକୁ ଧରି ଭିତର ଘରେ ଶୋଇଥିଲେ। କିନ୍ତୁ ହେଲେ
ଆଉ ହେଲେ କଣ ମଧୁଶୁଲି?
ତେବେ କହ୍ନେଇ ପୁତ୍ରର କଣ କିଛି?
ଆଉ ହବ କଣ ଯେ, ଏଇ ପିଲାଟା ତ ସେଜରେ ଆଉ ନାହିଁ। ଆଉ
କଣ କହିଲୁ ମଧୁଶୁଲି? ପୁତ୍ର ସେଜର ନାହିଁ? ତେବେ କେହି କଣ
ମଲା ଆଲୋ କିଏ କାହିଁକି ନବ ବା? ଆଲୋ କାଲିକା ପିଲା ଆଜିକି ମାତ୍ର 1.5 ଦିନ, ଏ ତାର ପୁଣି ଶତ୍ରୁ କିଏ ଯେ ତାକୁ ପୁଣି
କାହିଁକି ରୁକ୍ମିଣୀ କଣ ପାଖରେ ନଥିଲା?
ମଲା ମୋର, ଏ ନଥିଲେ କଣ ବଡ଼ ସାଆନ୍ତେ, ସିଏ ପୁରା କୋଳରେ ଧରି ଶୋଇଥିଲେ।
ମଧୁଶୁଲି,
ମଧୁଶୁଲି,
ତେବେ ପୁତ୍ର କୁଆଡ଼େ ଗଲା ମଧୁଶୁଲି?
ମଲା, ସେ ଏକ ଛୋଟଟେ ନା, ସେ ଏକ ଘର କବାଟ ଖୋଲି କୁଆଡେ ଚାଲିଯିବ ନା କଣ ବା?
ମଧୁଶୁଲି,
ବଡ ଆଜ୍ଞା, ମତେ ସନ୍ଦେହ ହଉଛି ରାଣୀ ରୁକ୍ମିଣୀ ବୋଧେ ସେ ପିଲାଟାକୁ ଖାଇ ଦେଇଛନ୍ତି।
ମଧୁଶୁଲି, ଚୁପ୍ କର ପାଷାଣ୍ଡୀ, ଚୁପ୍ କର। ଜନ୍ମ ଦେଇ ଶିଶୁ କେହି କରିଛି ଭକ୍ଷଣ, ଆଉ ଭକ୍ଷଣ କରିଛି ପୁଣି ରାଣୀ ରୁକ୍ମିଣୀ। ମୁଁ ଆଜି ତୋତେ ଛାଡ଼ିବିନି, ମୁଁ ଆଜି ତୋତେ।
ବଡ ରାଜା, ମୁଁ ସତ କଥା, ବଡ ରାଜା, ମୁଁ ସତ କଥା କହୁଛି। ଏ ବୋଲା ମୋର, ଏ ଦିନ ବେଳେ ସିନା ପେଚାକୁ ଦେଖାଯାଏ ନାହିଁ, ଏ ତା ବୋଲି କଣ ସୂର୍ଯ୍ୟଙ୍କର ଦୋଷ? ଏ ମତେ ମାଡ଼ ଦେଲେ କଣ ହବ? ଏ ରାଇଜ ସାରା ଟୁପୁରୁ ଟାପରେ ହଉଛନ୍ତି, ରାଣୀ ରୁକ୍ମିଣୀ ସେ ପିଲାଟାକୁ ଖାଇ ଦେଇଛନ୍ତି।
ଚୁପ୍ କର ମଧୁଶୁଲି। ନା, ଏ ସେ ଷଡ଼ଯନ୍ତ୍ର ମାତ୍ର ଅଟଇ ତୋହର। ମନ୍ଥର ରାଣ୍ଡ ପରି ଖଚ ମିଛ କହି ଭାବିଛୁ ଭଣ୍ଡାଇ ଦେବୁ ଦେଇ ସୀତା ବନବାସ।
ମୋ କଥା
ମୁଁ ଆଜି ତ ଛାଡ଼ିବିନି, ମୁଁ ଆଜି ତୋତେ।
ରାଣୀଙ୍କ ଉପରେ ସନ୍ଦେହ ହଉଛି, ସିଏ ଏକା ପିଲାଟାକୁ ଖାଇ ଦେଇଥିବେ। ମୋ କଥାକୁ ବିଶ୍ୱାସ କରେ।
ଅବଶ୍ୟ ସୀତା ଯିବ ବନବାସ।
କହ୍ନେଇ,
ହଁ ଅଗ୍ରଜ, ଜନ୍ମ ଦେଇ ପୁତ୍ରଟାକୁ ଖାଇଛି ରୁକ୍ମିଣୀ।
କହ୍ନେଇ, ତୁ ଯାହା କହୁଛୁ ତାର ଅର୍ଥ କିଛି ବୁଝୁଛୁ କହ୍ନେଇ?
ବୁଝିନଥିଲେ କହିନଥାନ୍ତି ଅଗ୍ରଜ।
କହ୍ନେଇ,
ହଁ ଅଗ୍ରଜ, ମୁଁ ଏକା ନୁହେଁ, ତୁମେ ମଧ୍ୟ ତାକୁ କରିବ ସନ୍ଦେହ।
କହ୍ନେଇ, ତୁ କାହିଁକି?
ମନେ ନାହିଁ ସେଦିନର କଥା?
କେଉଁ ଦିନ କଥା କହ୍ନେଇ?
ରୁକ୍ମିଣୀର ବର ଶିଶୁପାଳ ଯେ ରାକ୍ଷସ, ରୁକ୍ମିଣୀର ବର ଶିଶୁପାଳ ଯେ ରାକ୍ଷସ, ଜାଣି ଶୁଣି ବାରିଥିଲେ ଭୀଷ୍ମକ ବିଶେଷ। ରାକ୍ଷସୀ ରାକ୍ଷସଙ୍କର ବିଧାନେ ମିଳନ, ନର ସହିତ ରାକ୍ଷସୀ ନୁହେଁ ସମ୍ବିଧାନ। ରାକ୍ଷସୀର ଧର୍ମ କର୍ମ ନାହିଁ କାହିଁ ଜ୍ଞାନ, ଜନ୍ମ ଦେଇ ପୁତ୍ର ଖାଇ ଅଛି ଆର୍ତ ତ୍ରାଣ।
କହ୍ନେଇ,
ଅଗ୍ରଜ
ଆରେ ଯଦି ତୁ ଜାଣିଥିଲୁ ରୁକ୍ମିଣୀ ରାକ୍ଷସୀ ଆଉ ରାକ୍ଷସ ଶିଶୁପାଳ ତୋର ଉପଯୁକ୍ତ ବର, କାହିଁକି କନକ ବେଦୁର ତାକୁ କରିଲୁ ହରଣ? ସେତେବେଳେ କଣ ନଥିଲା ସେ ଜ୍ଞାନ?
ଥିଲା ଅଗ୍ରଜ,
କହ୍ନେଇ,
ସେତେବେଳେ ମୋର ସେ ଜ୍ଞାନ ଥିଲା,
କହ୍ନେଇ,
କିନ୍ତୁ ବିପଦ ତାରିବା ହେଉଛି ବୀରର ଧର୍ମ।
କହ୍ନେଇ, ଉଦ୍ଧାରିବା ଅର୍ଥ ନୁହେଁ କହ୍ନେଇ।
ପତ୍ର ଦେଇ ତାର କରିଲା ପ୍ରକାଶ, ତେଣୁ ଉଦ୍ଧାରି ଆଣିଲି ତାହାର ବିପଦ।
ନା କହ୍ନେଇ, ଉଦ୍ଧାରିବା ଅର୍ଥ ନୁହେଁ କହ୍ନେଇ ବିବାହ କରିବା।
ଅଗ୍ରଜ,
କାୟ ମନ ଭକ୍ଷ ପରି ତୋର ଲୁଟିଛି ସର୍ବସ୍ୱ। କାହିଁକି ବସାଇଥିଲୁ ତାକୁ ପାଟରାଣୀ ଆସନେ? ଆଉ କାହିଁକି ଅଷ୍ଟ ପାଟରାଣୀ ମଧ୍ୟେ କରାଇଛି ଶ୍ରେଷ୍ଠ?
ଶ୍ରେଷ୍ଠର ଆସନେ ବସାଇଥିଲେ ରାମଚନ୍ଦ୍ର ଜନକ ନନ୍ଦିନୀ ସୀତା।
କହ୍ନେଇ,
କୁହନ୍ତୁ ଅଗ୍ରଜ, କିପରି ରାମଚନ୍ଦ୍ର ସୀତାକୁ କରିଲେ ବର୍ଜନ? କୁହନ୍ତୁ ଅଗ୍ରଜ, ମୋତେ କୁହନ୍ତୁ।
ତୁ ରୁକ୍ମିଣୀ ପରି ସତୀବ୍ରତାକୁ ସନ୍ଦେହ କରୁଛୁ, ଆଉ ଯଦୁକୁଳ କୁଳବଧୂ ରୁକ୍ମିଣୀକୁ କରିବୁ ବର୍ଜନ?
ସମାଜ ଆଖିରେ ଯିଏ ଘୃଣ୍ଣ କଳଙ୍କିତ, ସମାଲୋଚନାର ପାତ୍ର, ତାହାର ସ୍ଥାନ ନାହିଁ ରହିବା ପାଇଁ ଏ ସମାଜ ମଧ୍ୟରେ।
କହ୍ନେଇ, କହ୍ନେଇ, ନା କହ୍ନେଇ, ମୁଁ ଏହା କେବେ ବରଦାସ୍ତ କରିପାରିବି ନାହିଁ, କେବେ ନୁହେଁ, କେବେ ନୁହେଁ।
ଅଗ୍ରଜ, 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 ତୁମେ କିପରି ବରଦାସ୍ତ କରିପାରିବ ଅଗ୍ରଜ? ଏ ତ ହେଉଛି ଲୋଭ ମୋହ ମାୟାର ସଂସାର। ଏ ସଂସାର ମଧ୍ୟରେ କରି କରାଉଥାଏ ମୁହେଁ, ମୋ ବିନୁ ଅନ୍ୟ ଗତି ନାହିଁ। ତୁମେ ତ ଏ ସଂସାରର ଲୋଭ ମାୟାରେ ଆଚ୍ଛନ୍ନ, କିନ୍ତୁ ମୁଁ ନୁହେଁ ଅଗ୍ରଜ, ମୁଁ ନୁହେଁ।